ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। I Hope ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯିଏ ବି ନ୍ୟୁ ମେମ୍ବର ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ଇମ୍ପୋର୍ଟାନ୍ସ, ବହୁତ ମାଇନେ ରଖେ।
ଆପଣମାନେ ତ ଜାଣିଛନ୍ତି, ଆମେ ଯାଇକି ଗାଁରେ ରହିଥିଲୁ। ଗାଁରେ ବୋଧେ 2.5 ମନ୍ଥସ୍ ଆମେ ରହିଗଲୁ। ତାପରେ ଗାଁରେ ଆମର ଆଦତ ପଡ଼ିଗଲା। ତ ଆସିଲା ବେଳର ଭିଡ଼ିଓ ବି ମୁଁ ବନେଇଥାନ୍ତି, ବଟ୍ କିଛି ଇମୋସନାଲ୍ ମୋମେଣ୍ଟ ହେଇଯାଇଥିଲା ଆମମାନଙ୍କର। ଆଉ ଗାଁରେ ଆମ ମାନେ ଫ୍ୟାମିଲି ମେମ୍ବର୍ସ ବି ଆମର ଯେହେତୁ ମାନେ ଜଏଣ୍ଟ ଫ୍ୟାମିଲି ପରିକା ଆମେ ମିଳିମିଶିକି ରହୁ ସମସ୍ତେ। ଆମ ଗାଁଟା ଯାକ ପୁରା ଆମରି ଖାନଦାନ ଯେହେତୁ, ସମସ୍ତେ ଭାଉଜ ହରିକା, ମାନେ ବଡ଼ମା ବଡ଼ବାପା ସମସ୍ତେ ବହୁତ ଇମୋସନ୍ ହେଇଗଲେ ଆମେ ଆସିଲୁ ବୋଲି। ତ ଆମକୁ ଛାଡ଼ିବା ପାଇଁ ବି ସମସ୍ତେ ଆସିଥିଲେ। ଆଉ ହେଲା ସେ ମୋମେଣ୍ଟର ଭିଡ଼ିଓଟା ମୋତେ ମାନେ କ୍ୟାପଚର୍ କରିବାକୁ ଭଲ ଲାଗିଲାନି, ବହୁତ ଦୁଃଖ ଲାଗିଲା। ଆକ୍ଚୁଆଲି ଆମେ ସେଠି ଏତେ ଦିନ ଯାଇକି ରହିଗଲୁ, ପୁଣି ଏତେ ବର୍ଷ ପରେ ଯାଇଛୁ, ମାନେ ସେମାନଙ୍କୁ ବି ଫିଲ୍ ହେଲାନି କି ଆମେ ଏତେ ବର୍ଷ ଏଇଠି ଆସିକି ଅଛୁ ଆଉ ଗାଁକୁ ଯାଇଛୁ। ସେମାନେ ବି ପୁରା ମିଳିମିଶି ଗଲେ ଆମ ସାଙ୍ଗରେ, ଆଉ ମାନେ ଆଗରେ ଯେମିତି ରହୁଥିଲୁ ସେମିତି ବାସ୍ ରହୁଥିଲୁ ସମସ୍ତେ। ସୋ ଛାଡ଼ିକି ଆସିବାକୁ ଆମକୁ ବି ଭଲ ଲାଗୁନଥିଲା, ତାଙ୍କୁ ବି ଭଲ ଲାଗୁନଥିଲା। ତ ସେମାନେ ବି ଆମକୁ ବହୁତ ମିସ୍ କରୁଛନ୍ତି, ଏବେ ବି କହୁଛନ୍ତି ଆମକୁ ଫୋନ୍ କରିକି ଭାଉଜ ହେରିକା। ଆଉ ସେଇଥିଲାଗି ସେ ଭିଡ଼ିଓଟା ମୁଁ ବନେଇ ପାରୁନଥିଲି। ଆଉ ଆମେ ତ ଏବେ ପଳେଇ ଆସିଲୁଣୁ ଜେକେ। ଆଉ ଆସିଲା ପରେ ମୋର ତ ବ୍ୟାଣ୍ଡ ବାଜିଗଲା। ସମସ୍ତେ ତ ବହୁତ ଭଲ ଅଛନ୍ତି। ଆସିଲା ପରେ ବହୁତ ଫିଭର ହେଇଗଲା ଆଣ୍ଡ ସ୍ମଲ୍ ପକ୍ସ ମୋତେ ହେଇଥିଲା। ଆଉ ଏବେ ରିସେଣ୍ଟଲି ମୋ ଦେହଟା ଭଲ ଅଛି, ଦିନେ 2 ଦିନ ହେଲାଣି। ଆଉ ବସି ବସି ବୋର୍ ହେଉଥିଲି, ଭାବିଲି ମୁଁ କପଡ଼ା ଗୁଡ଼ାକ ସଜାଉଥିଲି ଆଉ କିଛି ପୁରୁଣା ଡ୍ରେସ୍ ଆଉ ମୁଁ ଆଗରୁ ଯେଉଁ ଡ୍ରେସ୍ ଗୁଡ଼ାକ ମୁଁ ପିନ୍ଧୁଥିଲି ଆଉ ସେଗୁଡ଼ା ମୁଁ ପାଇଲି। ମୋତେ ବି ବହୁତ ଖୁସି ଲାଗିଲା। ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି, କିଛି ଭିଡ଼ିଓ ବନେଇବି ବୋଲି ଭାବିଲି। ତ ମୁଁ ମୋ ଡ୍ରେସ୍ କଲେକ୍ସନ୍ ଆଣିଛି। I Hope ଆପଣମାନଙ୍କୁ ମୋ ଡ୍ରେସ୍ ଗୁଡ଼ା ଭଲ ଲାଗିବ। ମୋତେ ତ ଭଲ ଲାଗିଛି, ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ବଟ୍ ଫିର୍ ବି ମୁଁ ଦେଖାଉଛି। ଯଦି ଭଲ ଲାଗିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ପ୍ଲିଜ୍। ତ ଚାଲନ୍ତୁ ଏବେ ମୋ ଡ୍ରେସ୍ କଲେକ୍ସନ୍ ଦେଖିବା। ମୁଁ ଆପଣଙ୍କୁ ମୋର ସାଲୱାର ଡ୍ରେସ୍ ଗୁଡ଼ାକ ଦେଖେଇବି, ସାଲୱାର ସୁଟ୍ ଗୁଡ଼ାକ ଯେଉଁଟାକୁ ମୁଁ କିଣିକି ରଖିଥିଲି ଆଉ ମୋତେ ଭଲ ଲାଗିଥିଲା ବହୁତ ବୋଲି। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଗୋଟେ ବ୍ଲାକ୍ କଲର୍ ଡ୍ରେସ୍ ଦେଖେଇବି। ଏଇ ଦେଖନ୍ତୁ, ଗୋଟେ ବ୍ଲାକ୍ କଲର୍ ଡ୍ରେସ୍ଟା। ମୋତେ ଆକ୍ଚୁଆଲି ବ୍ଲାକ୍ କଲର୍ ହେଉଛି ମୋର most favourite colour. Black and blue ମୋତେ ବହୁତ ହି ଭଲ ଲାଗେ। ସୋ ମୋର ଯେତେ ବି ବ୍ଲାକ୍ କଲର୍ ଡ୍ରେସ୍ ଥିଲେ ବି ମୁଁ ଯେବେ ବି କିଣେ, ମୋତେ ବ୍ଲାକ୍ କଲର୍ ହିଁ ବହୁତ ଭଲ ଲାଗେ। ତ ମୁଁ ବ୍ଲାକ୍ କଲର୍ ହିଁ ପ୍ରିଫର୍ କରେ। ତ ଏଇ ଡ୍ରେସ୍ଟା ଗୋଟେ ବ୍ଲାକ୍। ତ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ଏମିତି ଆସିବ। ତାପରେ ୟା ପରଠୁ ପୁରା ଘେର ବାଲା ଡ୍ରେସ୍ଟା, ପୁରା ଘେର। ଆଉ ତଳେ ବି ଦେଖନ୍ତୁ, ବର୍ଡ଼ର କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କମ୍ବିନେସନ୍ ତ ଆପଣମାନେ ଜାଣିଛନ୍ତି। ଆଉ ମୋତେ ବହୁତ ଭଲ ଲାଗିଥିଲା, ସେ ଡ୍ରେସ୍ଟା ମୁଁ ଆଣିଥିଲି। ଆକ୍ଚୁଆଲି 2014ର ବର୍ଥଡେ ଟାଇମ୍ରେ ମୁଁ ଏ ଡ୍ରେସ୍ଟା ଆଣିଥିଲି ଆଉ ଭୁବନେଶ୍ୱରରୁ ହିଁ ମୁଁ ପରଚେସ୍ କରିଥିଲି, ଯାହାକି ୟାର କଷ୍ଟ ପଡ଼ିଥିଲା 2700 I think ପଡ଼ିଥିଲା ସେତେବେଳେ, 2700 ସମଥିଙ୍ଗ ପଡ଼ିଥିଲା। ଏକ୍ଜାକ୍ଟଲି ପ୍ରାଇସ୍ଟା ମୋର ମନେ ପଡ଼ୁନି। ଆଉ ୟା ଉପରେ ଅଛି ଗୋଟେ ଜ୍ୟାକେଟ୍ଟେ। ଦେଖନ୍ତୁ, ତା ଉପରେ ଗୋଟେ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। ଏଇ ଜ୍ୟାକେଟ୍ଟେ ଆଉ ଏଥିରେ ଏମିତି ପିନ୍ଧିବାକୁ ପଡ଼ିବ। ଏଇଟା ବ୍ୟାକ୍ ସାଇଡ଼୍ ରହିବ, ଏମିତି ପିନ୍ଧିବାକୁ ପଡ଼ିବ। ଏଇଟା ମୁଁ ଏତେ ଠିକ୍ସେ ଦେଖେଇ ପାରୁନି। ଆଉ ଏଇଠି ଗୋଟେ ଡାଇମଣ୍ଡ ଷ୍ଟୋନ୍ ଭଳିଆ ଗୋଟେ ଥିଲା, ସେଇଟା ମୋତେ ବହୁତ ଆଟ୍ରାକ୍ଟ କରିଥିଲା ଆକ୍ଚୁଆଲି। ସୋ ମୁଁ ଏଇଟା ଆଣିଥିଲି। ଆଉ ଆର ଗୋଟେ ଓନି ଅଛି, ଦେଖନ୍ତୁ, ନେଟେଡ଼ ବାଲା ଓନି ଅଛି। ଏମିତି ୟାକୁ ପକେଇ ପାରିବେ। ଏଇଟା ବି ସିଲଭର କଲର୍ ଅଛି। ସିଲଭର ଆଣ୍ଡ ବ୍ଲାକ୍ରେ ଏଇଟା ବହୁତ ମାନେ ଏନହାନ୍ସ କରୁଛି ଡ୍ରେସ୍କୁ। ଆଉ ମୋତେ ତ ବହୁତ ଭଲ ଲାଗେ ବ୍ଲାକ୍ କଲର୍, ସେଥିଲାଗି ମୁଁ ଆଣିଥିଲି। ଆଉ କଇନ୍ସିଡେଣ୍ଟଲି ଏଇଟା ଗୋଟେ ସିରିଏଲ୍ର ଗୋଟେ ହିରୋଇନ୍ ପିନ୍ଧୁଥିଲା, କାହିଁକିନା ମୁଁ ହଷ୍ଟେଲରେ ରହୁଥିଲି। ହଷ୍ଟେଲରେ ଝିଅମାନେ ସବୁବେଳେ ସିରିଏଲ୍ ଦେଖନ୍ତି, ଆପଣମାନେ ଜାଣିଛନ୍ତି। ଆଉ ସେମାନେ ମୋତେ କହିଲେ କି ସେ ଝିଅଟା ଏଇ ଡ୍ରେସ୍ଟା ଏମିତି ସେମ୍ ଡ୍ରେସ୍ଟା ପିନ୍ଧୁଛି। ତ ମୋର ତ ପୁରା ଯେତିକି ପ୍ରାଇସ୍ ନେଇଥିଲା ତାର ଡବଲ୍ ହେଇଗଲା। ମୋତେ ବହୁତ ହି ଭଲ ଲାଗିଥିଲା ସେମାନେ ସବୁ କହିଲେ ବୋଲିକା। ତ ଏଇଟା ଥରେ ଦୁଇଥର ପିନ୍ଧା ହେଇଛି, ଏନାକୁ ଥୁଆ ହେଇଛି, ଆଉ କେବେ ଆର ଟର୍ନ ଆସିଲାକୁ ପିନ୍ଧା ହେବ। ତ ମୁଁ ପୁଣି ଆଉ ଗୋଟେ ଡ୍ରେସ୍ଟା ଦେଖେଇବି। ଦେଖନ୍ତୁ, ଅରେଞ୍ଜ କଲର୍। ତ ଏଇ ଡ୍ରେସ୍ଟା ବି ମୋତେ ବହୁତ ଭଲ ଲାଗେ, one of my favourite dress. ପୁରା ଜେଣ୍ଟଲ୍ ଏ ଡ୍ରେସ୍ଟା ଦେଖିବାକୁ, ପିନ୍ଧିଲେ ବି ପୁରା ଲାଇଟ୍ ୱେଟ୍। ଦେଖନ୍ତୁ, ୟାର କାମ ବି ବହୁତ ବଢ଼ିଆ ଆଉ ପୁରା ରୋଲିଂ ରୋଲିଂ ହେଇକି ଥିଲା। କିଣିଲା ବେଳେ ଆହୁରି ବହୁତ ବଢ଼ିଆ ଲାଗିଥିଲା। ମୋ ସାଙ୍ଗକୁ ବି ବହୁତ ଭଲ ଲାଗିଥିଲା, ତା ସାଙ୍ଗରେ ମୁଁ କିଣିବାକୁ ଯାଇଥିଲି। ତ ତାରି ପସନ୍ଦ ଆଉ ମୋ ପସନ୍ଦରେ ମୁଁ ଏ ଡ୍ରେସ୍ଟା ଆଣିଥିଲି। ଏଇଟା ଗୋଟେ ଗଣେଶ ପୂଜା ଟାଇମ୍ରେ ଆଣିଥିଲି, +3ରେ, ସେଇ 14 ୟା 15ରେ ଗଣେଶ ପୂଜା ଟାଇମ୍ରେ ଆଣିଥିଲି। ମୋତେ ବହୁତ ଭଲ ଲାଗିଥିଲା। ମୋତେ ତ ବହୁତ ଭଲ ଲାଗେ ଡ୍ରେସ୍ଟା। ଏଇଟା ବି ଥରେ ଦୁଇଥର ହିଁ ପିନ୍ଧା ହେଇଛି, ଆଉ ସେମିତି କିଛି ଚାନ୍ସ ଆସିନି ପିନ୍ଧିବା ପାଇଁ, ସୋ ମୁଁ ପିନ୍ଧିନି। ଏମିତି ଅକେଜନାଲି ଗୋଟେ ଗୋଟେ କରିଦିଏ ଏମିତିଆ ଡ୍ରେସ୍। ଆଉ ଦେଖନ୍ତୁ, ଏଇଟା ବି ପୁରା ଘେର ବାଲା ଡ୍ରେସ୍ଟା, ବହୁତ ହି ଭଲ ଲାଗେ, ପୁରା ଜେଣ୍ଟଲ୍ ଲାଗେ ଆଉ ବହୁତ ସ୍ମୁଥ୍ ଅଛି, ପିନ୍ଧିଲେ ବି ବହୁତ ଭଲ ଲାଗେ। ଆଉ ଏଇଟା ନେଇଥିଲା 1800 ସମଥିଙ୍ଗ ନେଇଥିଲା ଆଉ ବହୁତ ହି ଭଲ ଲାଗୁଥିଲା। ଏବେ ବି ଭଲ ଲାଗୁଛି। ମୁଁ ତାକୁ ପିନ୍ଧିନି, ଟାଇମ୍ ଆସିଲେ ପିନ୍ଧିବି। ଆଉ ଆର ବି ଗୋଟେ ଅନି ଅଛି, ଦେଖନ୍ତୁ, ବହୁତ ଲାଇଟ୍ ୱେଟ୍ ଅନିଟେ। ଏଇଟା ବି ପୁରା ଜେଣ୍ଟଲ୍ ଆଉ ଏମିତି ପକେଇ ପାରିବେ। ଏ ଅନି ଫନି ମୋ ଦେଇ ହୁଏନି, ସେଥିଲାଗି ମୁଁ ପ୍ରାୟତଃ ଡ୍ରେସ୍ ଏଗୁଡ଼ାକ ପିନ୍ଧୁନି। ସୋ ଘରକୁ ଆସିଲେ ବାପା କୁହନ୍ତି, ଟିକେ ଆସିଛୁ ତ ଧୂପ ଦୀପ ଟିକେ ଦେଇକି ପଳା ବୋଲି କୁହନ୍ତି। ବଟ୍ ଟାଇମ୍ ଆସିଲେ ମୁଁ ନିହାତି ପିନ୍ଧିବି ଏମାନଙ୍କୁ। ହଁ, ସରି, ମୁଁ ସେ ଡ୍ରେସ୍ ମାନଙ୍କର ପ୍ୟାଣ୍ଟ ଆପଣଙ୍କୁ ଦେଖେଇ ପାରିଲିନି। ସେଠି ତ ନର୍ମାଲି ମାନେ ଚୁଡ଼ି ପ୍ୟାଣ୍ଟ ଗୁଡ଼ାକ ଦେଇଛି, ସୋ ଆଉ ଦେଖେଇ ପାରିଲିନି, କାହିଁକିନା ସେଗୁଡ଼ା ଦେଖିଲେ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିଲାଗି ଦେଖେଇ ପାରିଲିନି। ଏବେ ଯିବା ନେକ୍ସଟ ଡ୍ରେସ୍କୁ। ଆଉ ଦେଖନ୍ତୁ, ଏ ଡ୍ରେସ୍ଟା ଆପଣ ଦେଖିଥିବେ ମୋର ଗୋଟେ ଭିଡ଼ିଓରେ। ଏଇ ଡ୍ରେସ୍ଟା, it was one of my favourite dress, was ନା, ଏବେ ବି ମୋତେ ଭଲ ଲାଗେ। ଏଇଟା 10th କ୍ଲାସ୍ରେ ଆକ୍ଚୁଆଲି କିଣା ହେଇଥିଲା। 10th class ସମର ଭେକେସନ୍ରେ ଏକ୍ଜାମ୍ ଦେଇ ସାରିଲା ପରେ ଆକ୍ଚୁଆଲି ମୋର ଜଣେ ଭାଇଙ୍କ ମ୍ୟାରେଜ୍ ଥିଲା, ବଡ଼ ବାପାଙ୍କ ପୁଅଙ୍କ ମ୍ୟାରେଜ୍ ଥିଲା। ସୋ ଏ ଡ୍ରେସ୍ଟା କିଣିଥିଲେ ବାପା। ଦେଖନ୍ତୁ, 2010ର କଥା ମୁଁ କହୁଛି। ଏବେ ବି ଏ ଡ୍ରେସ୍ଟା ଦେଖନ୍ତୁ କେତେ ଭଲ ଲାଗୁଛି, ଏହାର କାମ ଦେଖନ୍ତୁ। ଏବେ ଟିକେ ମାନେ ପୁରୁଣା ହେଇଗଲାଣି ଅବଶ୍ୟ, ବଟ୍ ମୋତେ ବହୁତ ଭଲ ଲାଗିଥିଲା ସେତେବେଳେ। ପାଟିଆଲା ସେତେବେଳେ ଚାଲୁଥିଲା, ପାଟିଆଲା ଡ୍ରେସ୍ଟା ଇଏ। ଦେଖନ୍ତୁ, ଏଇଠି ବି ବଡ଼ିରେ ପୁରା କାମ ହେଇଛି ଆଉ କପଡ଼ା କ୍ୱାଲିଟି ଦେଖନ୍ତୁ। ଏଇଟା ସେତେବେଳେ 1300 କେତେ ଟଙ୍କା ନେଇଥିଲା ଏ ଡ୍ରେସ୍ଟା, ବଟ୍ ବହୁତ ହି ବଢ଼ିଆ ଲାଗୁଛି। ଏବେ ବୋଧେ ସେତିକି ଟଙ୍କାରେ ଏମିତିଆ ଡ୍ରେସ୍ ମିଳିବନି। ତ ସେ ବାହାଘର ପାଇଁକି ଏ ଡ୍ରେସ୍ ମୋତେ କିଣି ଦେଇଥିଲେ ବାପା, ମୁଁ ତ ନିଜେ ଯାଇକି କିଣିଥିଲି। ଆଉ ଦେଖନ୍ତୁ, ମୁଁ ପ୍ରାୟ କେତେ ଥର ମାନେ ବର୍ଷ ଭିତରେ ଡ୍ରେସ୍ ବହୁତ ଟାଇମ୍ ପିନ୍ଧିଥିଲି। ଏଇଟା ବି ସେଇ 10th କ୍ଲାସ୍ରେ, ମାନେ 10th exam ଦେଇ ସାରିଲା ପରେ କିଣିଥିଲି। ଏଇଟା ପଟିଆଲା ଡ୍ରେସ୍ଟା ଅଛି। ଆଉ ୟା ସାଙ୍ଗରେ ତାର ପ୍ୟାଣ୍ଟଟା ଦେଖନ୍ତୁ, ପଟିଆଲା ପ୍ୟାଣ୍ଟ ପୁରା ଦେଖନ୍ତୁ, ପୁରା ଢୋଲା ଢୋଲା ବାଲା ପ୍ୟାଣ୍ଟ। ଆଉ ଏଇଟା ଆକ୍ଚୁଆଲି ହାଇଟେଡ଼ ଝିଅମାନଙ୍କୁ ବହୁତ ଭଲ ଲାଗିବ, ବଟ୍ ସେତେବେଳେ ମୁଁ ଜାଣିପାରୁନଥିଲି ମୋତେ କେଉଁ ଡ୍ରେସ୍ ଭଲ ଲାଗିବ, କେଉଁ ଡ୍ରେସ୍ ନାହିଁ। ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇଟା ଉଠେଇ ନେଉଥିଲି। ତ ଏଇଟା ହେଲା ତା ପ୍ୟାଣ୍ଟ। ଆଉ ଦେଖନ୍ତୁ, ପ୍ୟାଣ୍ଟରେ ବି କାମ ହେଇଛି। ଆଉ ଏ ପ୍ୟାଣ୍ଟଟା ମାନେ ଭିଡ଼ିଓରେ ଏତେ ଜଣାପଡ଼ୁନି, ବଟ୍ ପ୍ୟାଣ୍ଟରେ ବି ପୁରା ଚିକମିକ ଚିକମିକ କରୁଛି ପୁରା। ଦେଖନ୍ତୁ, ଜିଙ୍କ୍ ଲାଗିଛି ଆଉ ପ୍ୟାଣ୍ଟରେ ବି କାମ ହେଇଛି। ତ ମୋତେ ବହୁତ ହି ଭଲ ଲାଗୁଥିଲା, ମୁଁ ବହୁତ ପିନ୍ଧୁଥିଲି ଏ ଡ୍ରେସ୍ଟେ। ତାପରେ ତାର ଅନି ହେଉଛି ପୁରା ଲାଇଟ୍ ୱେଟ୍ ଅନିଟା, ଦେଖନ୍ତୁ, ସିମ୍ପଲ୍। ଏଇଟା ହେଉଛି ତା ଅନି। ତାପରେ ଆଉ ଗୋଟେ ଡ୍ରେସ୍ ଦେଖେଇବି, ଯେଉଁଟାକି ଏଇ ଡ୍ରେସ୍ଟା ବି ମୁଁ ପିନ୍ଧିକି ଗୋଟେ ଭିଡ଼ିଓ ବନେଇଥିଲି, ପ୍ରିଭିୟସ୍ ଭିଡ଼ିଓ ଦେଖେଇଥିଲି। ଏଇ ଡ୍ରେସ୍ଟା ବି ମୋତେ ବହୁତ ଭଲ ଲାଗିଥିଲା ଆଉ ମୁଁ ନିଜେ ଯାଇକି ମୋ ମାଆଙ୍କ ସହିତ କିଣିଥିଲି ଏଇଟା। +2ର ଗଣେଶ ପୂଜା ବେଳେ କିଣିଥିଲି ଏ ଡ୍ରେସ୍ଟା, ଦେଖନ୍ତୁ। ଆଉ ଅଧିକ ଟିକେ କାମ ହେଲେ ମୋତେ ଭଲ ଲାଗେ, ସୋ ମୋତେ ଏଇ ଟାଇପ୍ର ଡ୍ରେସ୍ ମୁଁ ପିନ୍ଧୁଥିଲି। ଦେଖନ୍ତୁ କେତେ କାମ ହେଇଛି ଏଥିରେ। ଆଉ ପୁରା ଦେଖନ୍ତୁ, ଏଥିରେ ବି କାମ ହେଇଛି, ଦେଖନ୍ତୁ। ଦେଖନ୍ତୁ, ଆକ୍ଚୁଆଲି ମୋତେ ଛୋଟବେଳେ ଲାଗେ କି ଏଇଟା ଆକ୍ଚୁଆଲି +2 ବେଳେ ଗଣେଶ ପୂଜା ବେଳେ ହେଇଥିଲା କହୁଥିଲି ନା। ମୋତେ ଲାଗେ କି ମୋ ଡ୍ରେସ୍ଟା ସବୁଠାରୁ ଗର୍ଜିୟସ୍ ହେଇଥିବା ଦରକାର, ସେଇଥିଲାଗି ମୋତେ ଏମିତି ସବୁ କାମ ଫାମ ବଡ଼ିରେ ସବୁ ଜିଙ୍କ୍ ଫିଙ୍କ୍ ଲାଗିଲା ଡ୍ରେସ୍ ଗୁଡ଼ାକ ଭଲ ଲାଗୁଥିଲା। ଏବେ ଟିକେ ଜେଣ୍ଟଲ୍ ୟୁଜ୍ କରୁଛି, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆଉ ଆପଣମାନେ କୁହନ୍ତୁ ମୋ ଡ୍ରେସ୍ ଗୁଡ଼ାକ ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗୁଛି ନା ନାହିଁ। ଏଇଟା ଗୋଟେ ଡ୍ରେସ୍, ଏଇଟା ବି +2 ବେଳେ କିଣା ହେଇଥିଲା। ଆଉ ତ ସିମ୍ପଲ୍ ପ୍ୟାଣ୍ଟ ଦେଖନ୍ତୁ, ଏଇଠି ବି ଜିଙ୍କ୍ ଜିଙ୍କ୍ ପରିକା ପ୍ୟାଣ୍ଟ ଅଛି, ଚୁଡ଼ି ପ୍ୟାଣ୍ଟ ଏଇଟା ଆର। ତାପରେ ଅନିଆର ପୁରା ସିମ୍ପଲ୍, ଅନି ଗୁଡ଼ା ତ ଏମିତି ନର୍ମାଲି ସିମ୍ପଲ୍ ହିଁ ଥାଏ। ଏବେ ଦେଖିବା ଆଉ ଗୋଟେ ଡ୍ରେସ୍। ଆର ଡ୍ରେସ୍ ଦେଖିଲେ ଆପଣମାନଙ୍କୁ ବହୁତ ହସ ଲାଗେ। ମୁଁ ଏମିତି ବି ଡ୍ରେସ୍ ପିନ୍ଧୁଥିଲି, ମୁଁ ସେଇଟାକୁ ବୋଧେ ଥରେ ହିଁ ପିନ୍ଧିଛି, ତାପରେ ଆଉ ପିନ୍ଧିନି। ବାପା କୁହନ୍ତି ତ ରଜା ଡ୍ରେସ୍ ଏଇଟା, ଆଉ ହେଲା ରାଜାମାନେ ଯେମିତିଆ ଡ୍ରେସ୍ ଗୁଡ଼ାକ ଯେଉଁ କ'ଣ ସେଇଟା ଧନୁଯାତ୍ରା ଯେଉଁ ରାଜାମାନେ ଯେମିତିଆ ପିନ୍ଧନ୍ତି, ବାପା ଦେଖିଥିଲେ ତୁ ସେମିତିଆ ସବୁ ଡ୍ରେସ୍ ଆଣିଛୁ। ମୋତେ ଆକ୍ଚୁଆଲି ସେତେବେଳେ ବହୁତ ଜିଗ୍ ଜାଗ୍ ଜିଗ୍ ଜାଗ୍ ବହୁତ କାମ ହେଇଥିବା ଡ୍ରେସ୍ ଗୁଡ଼ା ଭଲ ଲାଗୁଥିଲା, ସେଥିଲାଗି ମୁଁ ଆଣି ମାନେ ସେମିତିଆ ମୁଁ ପ୍ରିଫର୍ କରୁଥିଲି। ଆକ୍ଚୁଆଲି ଜଣା ନଥିଲା ଆକ୍ଚୁଆଲି କେଉଁଟା ଜେଣ୍ଟଲ୍ କେଉଁଟା କ'ଣ ଯାତ୍ରା ଫାତ୍ରା ସବୁ। ଦେଖନ୍ତୁ, ଏଇଟା ଗୋଟେ ମୋର ଡ୍ରେସ୍, ଆଉ ସେ ଏମିତି ଆଣିକି ଥୁଆ ହେଇଛି। ଦେଖନ୍ତୁ, ଏମିତି ମୁଁ ପଇସା ଗୁଡ଼ା ବର୍ବାଦ କରିଥିଲି ମୋ ବାପାଙ୍କର। କିଣିବି ବଟ୍ ପିନ୍ଧିବିନି। ଆପଣମାନଙ୍କ ଡ୍ରେସ୍ଟା କାହା କାହାକୁ ଭଲ ଲାଗୁଛି ପ୍ଲିଜ୍ ମୋତେ କହିବେ। ମୁଁ ତ ଏବେ ଡ୍ରେସ୍ ପିନ୍ଧୁନି, ବାସ୍, ମୋତେ ଏମିତି ସବୁ କମେଣ୍ଟ କଲେ, ରାଜା ଡ୍ରେସ୍ ପିନ୍ଧେ, ରାଜା ଡ୍ରେସ୍ ପିନ୍ଧେ। ବଟ୍ ସେବେଠୁ ମୁଁ ଏ ଡ୍ରେସ୍ ପିନ୍ଧୁନି ଜମା ବି। ଦେଖନ୍ତୁ, ମାତ୍ର ଥରେ ପିନ୍ଧିଥିଲି ଡ୍ରେସ୍, ଥରେ ପିନ୍ଧିଥିଲି। ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ପଢ଼ିଲା ବେଳେ ବି, ମାନେ +3ରେ ଯେତେବେଳେ ସମର ଭେକେସନ୍ ୟା କେଉଁ ଗୋଟେ ଭେକେସନ୍ ଥିଲା, ମୁଁ ଆସିଥିଲି ଘରକୁ। ଆଉ ମୁଁ ଯେବେ ବି ଘରକୁ ଆସେ, ବାପା ମୋତେ ଡ୍ରେସ୍ କିଣିକି ଦିଅନ୍ତି। ତ ମୋ ପସନ୍ଦରେ ଆକ୍ଚୁଆଲି କିଣିକି ଦିଅନ୍ତି, କାହିଁକିନା ତାଙ୍କ ପସନ୍ଦରେ ମୁଁ ପିନ୍ଧୁନଥିଲି, ମୋ ପସନ୍ଦରେ ପିନ୍ଧୁଥିଲି। ତ ଦେଖନ୍ତୁ, ମୋ ପସନ୍ଦ ଗୁଡ଼ାକ ଏମିତିଆ ଥିଲା, ବଟ୍ ଏବେ ପୁରା ଚେଞ୍ଜ ହେଇଯାଇଛି। ତ ଏଇ ଡ୍ରେସ୍ଟା ମୁଁ କିଣିଥିଲି ସେତେବେଳେ, ସେଇ 1800 କେତେ ଟଙ୍କା ପଡ଼ିଥିଲା ଏ ଡ୍ରେସ୍ଟେ। ଦେଖନ୍ତୁ, ଆର ଗୋଟେ ଅନି ଅଛି, ପୁରା ନେଟେଡ୍। ଦେଖନ୍ତୁ, ତାକୁ ସେମିତି ଥୁଆ ହେଇଛି, ସେ ସେମିତି ଅଛି, ରହିବ। ଆଉ ଯେବେ ଟାଇମ୍ ଆସିବ ତାର, କିଏ ପିନ୍ଧିବ। ଆଉ ତାପରେ ଏଇଟା ଗୋଟେ ଚୁଡ଼ି ପ୍ୟାଣ୍ଟଟା ତାର। ତାପରେ ଆଉ ଗୋଟେ ଡ୍ରେସ୍ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ ଡ୍ରେସ୍ଟା ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ଟା ମୋତେ ବହୁତ, କହୁଥିଲି ନା ଆପଣମାନଙ୍କୁ, ମୋର ସବୁ ଡ୍ରେସ୍ କାମ ହେଇଥିବ, କାମ ବାଲା, ମାନେ ସିମ୍ପଲ୍ ଡ୍ରେସ୍ ମୋତେ ଜମା ବି ପସନ୍ଦ ନୁହେଁ। ଏଇଟା ବି ମୋର ଡ୍ରେସ୍ଟେ, କେବେ କିଣିଥିଲି? 10th ବେଳେ କିଣିଥିଲି। ଏଇଟା ଆକ୍ଚୁଆଲି ଦିୱାଲି ଟାଇମ୍ରେ କିଣିଥିଲି, କାହିଁକିନା ଦିୱାଲି ଆମ ବଡ଼ ପର୍ବ। ସୋ ସେତେବେଳେ ବି ଆମର ଡ୍ରେସ୍ କିଣା ହୁଏ। ଆଉ ବର୍ଷରେ ମୋର କେତେ ସାରା ଡ୍ରେସ୍ ହୁଏ ଜଣା ନାହିଁ। ଗଣେଶ ପୂଜା, ସରସ୍ୱତୀ ପୂଜା, ଦିୱାଲି, ମୋ ବର୍ଥଡ଼େ ବି ଦିୱାଲି ମାସରେ ହିଁ ପଡ଼େ। ତ ଦିୱାଲିରେ ମାନେ ଜାଗର ଟାଇମ୍ରେ ମାନେ କେଉଁ କେଉଁ ଥର ମୋର ଡ୍ରେସ୍। ତାପରେ ଆମେ ଯେତେବେଳେ ସମର ଭେକେସନ୍ ସରିଲେ ନୂଆରେ ସ୍କୁଲ ଯିବୁ, ସେତେବେଳକୁ ବି ନୂଆ ନୂଆ ଡ୍ରେସ୍ ହେବ। ଆରେ ବାପରେ, କେତେ ଗୁଡ଼ାଏ ଡ୍ରେସ୍ ହେଉଥିଲା ସେତେବେଳେ। ଆଉ ଏବେ ତ ଜବ୍ କରୁଛି, ଏବେ ତ ଯେତେବେଳେ ଇଚ୍ଛା ହେବ କିଣା ହେଉଛି, କିନ୍ତୁ ବାପାଙ୍କ ପଇସା ଏବେ ବହୁତ ମାନେ ଖର୍ଚ୍ଚ କରାହେଇଯାଇଛି। ଦେଖନ୍ତୁ, ଏଇ ଡ୍ରେସ୍ଟା ମୋତେ ବହୁତ ହି ଭଲ ଲାଗୁଥିଲା। ଏଇ ଡ୍ରେସ୍ଟା ବି, ଆର କାମ ଦେଖନ୍ତୁ କେତେ ସୁନ୍ଦର। ବଟ୍ ଆକୁ ମୁଁ ବହୁତ କମ୍ ଟାଇମ୍, କହିଲି ନା, ମୋ ଡ୍ରେସ୍ ଗୁଡ଼ାକ ମୁଁ ଥରେ ଦୁଇଥର ହିଁ ପିନ୍ଧିଛି। ଆଉ ଏମିତି ସବୁ ଥୁଆ ହେଇଛି ଘରେ, ପିନ୍ଧିବାକୁ ଟାଇମ୍ ବି ନାହିଁ। ଆଉ ମୋ ଭଉଣୀମାନେ ତ ପିନ୍ଧନ୍ତିନି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ବଟ୍ ବହୁତ ଦୁଃଖ ଲାଗିଲା, ଡ୍ରେସ୍ଟା କେବେ ବି ପିନ୍ଧିନି, ବହୁତ ଥରେ ଦୁଇଥର ହିଁ ପିନ୍ଧିଛି। ଆକୁ ସଫା କରି କରି ଛଡ଼େଇ ଦେଇଛନ୍ତି ନା ଆକୁ କେମିତି ଛଡ଼େଇଛନ୍ତି, ଦେଖନ୍ତୁ, ଆର ଷ୍ଟୋନ୍ ଖସି ଯାଇଛି। ତ ମୋତେ ବହୁତ ଦୁଃଖ ଲାଗିଲା, ବଟ୍ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗୁଛି, ଭଲ ବି ଲାଗୁଥିଲା। ଦିୱାଲି ଟାଇମ୍ରେ ଆଣିଥିଲି। ଆର ବି ଗୋଟେ ପାଟିଆଲା ପ୍ୟାଣ୍ଟଟା ଦେଇଛି, ପ୍ୟାଣ୍ଟରେ ବି କାମ ହେଇଛି, ବଟ୍ ପ୍ୟାଣ୍ଟଟା କୁଆଡ଼େ ଗାୟବ କରିଦେଇଛନ୍ତି, କେଉଁଠି ଗୋଟେ ପଶିଛି, କାଢ଼ିବାକୁ ପଡ଼ିବ। ବହୁତ ଗୁଡ଼ା ଡ୍ରେସ୍ ମୋର ଏମିତି ପଶିକି ରହିଛି, ଯେଉଁଟା ସାମ୍ନା ସାମ୍ନାରେ ଥିଲା ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏମିତି ସବୁ ଷ୍ଟୋରି ମୋର। ଆଉ ମୋ ଡ୍ରେସ୍ ମାନଙ୍କ ହାଲତ, ସେମାନେ ମୋତେ ଝୁରୁଥିବେ, ବଟ୍ ସରି, ମୁଁ ପିନ୍ଧି ପାରୁନି ଏମାନଙ୍କୁ। ତାର ବି ଗୋଟେ ଅନି ଦେଖନ୍ତୁ, କେତେ ସୁନ୍ଦର ଅନିଟେ। ଅନିଟା ପୁରା ନୂଆ ନୂଆ ଅଛି, କାହିଁକିନା କେବେ ୟୁଜ୍ ହୁଏ ନା। ଡ୍ରେସ୍ର ଅନର୍ ତ ନାହିଁ ନା ଏଇଠି, ସୋ ମୋ ଡ୍ରେସ୍ ଗୁଡ଼ାକ ମୋତେ ଝୁରୁଛନ୍ତି, କ'ଣ କରିବା। ତାପରେ ଇଏ ଗୋଟେ ଡ୍ରେସ୍ ମୋର, ଏଇଟା ମୋର ଲାଇଫ୍ର ଫାଷ୍ଟ ମାନେ ଷ୍ଟିଚିଂ ବାଲା ଡ୍ରେସ୍। ତା ପୂର୍ବରୁ ମୁଁ କେବେ ପିନ୍ଧିନଥିଲି। ଆଉ ଭୁବନେଶ୍ୱର ଗଲା ପରେ ଥରେ ମୁଁ ମାନେ ଆମ କଲେଜ, RD college ଫ୍ରଣ୍ଟରେ ଗୋଟେ ମାନେ ସୋରୁମ୍ଟେ ଥିଲା, ଫ୍ୟାସନ୍ ହାଉସ୍ କହିକି ଗୋଟେ ସୋରୁମ୍ଟେ ଥିଲା। ସେଇଠୁ ମୁଁ ଏ କପଡ଼ାଟା ନେଇଥିଲି, କେତେ 900 ଟଙ୍କା ପଡ଼ିଥିଲା କପଡ଼ାଟା। ତାପରେ ମୁଁ ଆକୁ ଷ୍ଟିଚିଂ କରିଥିଲି। ଦେଖନ୍ତୁ, ହାଇନେକ୍ ବାଲା ମୋତେ ଭଲ ଲାଗୁଥିଲା, ସୋ ହାଇନେକ୍ ମୁଁ କରିଛି ଡ୍ରେସ୍ର। ଆଉ ଏତିକି ତ ହାତ ମୁଁ ପିନ୍ଧେ। ଏଥିରେ ବି ଭଲ ମାନେ କାମ ହେଇଛି, କଟନ୍ ଡ୍ରେସ୍ଟା। ତ ଇଏ ବିଚରାକୁ ବି ଥରେ ପିନ୍ଧା ହେଇଛି, ଏହାର ବି ଟାଇମ୍ ଆସିଲେ ପିନ୍ଧା ହେବ। ପିନ୍ଧା ହେବନି ବୋଲି କିଛି ମାନେ ନାହିଁ, ସମସ୍ତଙ୍କର ଟାଇମ୍ ଆସିବ ଯଦି ପିନ୍ଧା ହେବ। ଏବେ ଟାଇମ୍ ମିଳୁନି, ସୋ ପିନ୍ଧି ପାରୁନି। ଏମାନଙ୍କୁ ମୁଁ ଦେଖିଲି ଥୁଆ ହେଇଥିଲା ଗଡରେଜରେ, ତ ବହୁତ ଦୁଃଖ ଲାଗିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ସ୍ମୃତି ହେଇକି ହେଲେ ରୁହନ୍ତୁ ମୋ ଡ୍ରେସ୍ ଗୁଡ଼ାକ, କେଜାଣି କେତେବେଳେ କ'ଣ ହେଇଯିବ। ଆଉ ବହୁତ ଗୁଡ଼ାଏ ଡ୍ରେସ୍ ଥିଲା, ସେଇଟା ଦେଖାଯାଉନି, ମେ ବି ମା କାହାକୁ ଦେଇ ଦେଇଛନ୍ତି ନା କ'ଣ କରିଛନ୍ତି ଜଣା ନାହିଁ। ସୋ ଏଇଟା ଗୋଟେ ଡ୍ରେସ୍। ତାପରେ ଏଇ ଡ୍ରେସ୍ର ଅନି ଦେଖନ୍ତୁ, ଅନିରେ ବି କାମ ହେଇଛି। ଏଇ ବି ନେଟେଡ୍ ଅନି। ଦେଖନ୍ତୁ, ମୋର ପ୍ରାୟ ମାନେ ଡ୍ରେସ୍ରେ ପୁରା ମାନେ କନସିଡେଣ୍ଟଲି ପୁରା ନେଟେଡ୍ ହିଁ ଅଛି। ଦେଖନ୍ତୁ, ଏଇ ଅନିରେ ବି କାମ ହେଇଛି ଦେଖନ୍ତୁ। ତ ମୋତେ ଅନିଟା ବହୁତ ଭଲ ଲାଗିଥିଲା, ସୋ ମୁଁ ଡ୍ରେସ୍ଟା ଆଣିଥିଲି। ଆପଣମାନଙ୍କୁ କୁହନ୍ତୁ, ମୋର କେଉଁ ଡ୍ରେସ୍ ବହୁତ ଭଲ ଲାଗିଲା ଆପଣମାନଙ୍କୁ? ଆଟଲିଷ୍ଟ ଗୋଟେ ତ ଭଲ ଲାଗିଥିବ, ପ୍ଲିଜ୍ କହିବେ। ହଁ, ତାପରେ ଆଉ ଗୋଟେ ଡ୍ରେସ୍ ହେଲା, ଦେଖନ୍ତୁ, ଇଏ ଖୋଲିଗଲା।
ଇଏ ଗୋଟେ ଡ୍ରେସ୍, ଇଏ ହେଉଛି ବହୁତ ହି ଜେଣ୍ଟଲ୍ ଡ୍ରେସ୍ ଆଉ ମୋର ମଷ୍ଟ ଫେଭରେଟ୍ ଡ୍ରେସ୍ ହେଉଛି ଇଏ, କାହିଁକି ନା ମୋ ବାପା ଆଣିଥିଲେ ୟାକୁ। ଆଉ ଏ ଡ୍ରେସ୍ଟା ଯେତେବେଳେ ଆଣିଥିଲେ, ଜଣା ନାହିଁ କେଉଁଥିପାଇଁ ଗୋଟେ ଆଣିଥିଲେ, 10th ଟାଇମ୍ରେ ଆଣିଥିଲେ ଏ ଡ୍ରେସ୍ଟା। ବଟ୍ ମୋତେ ନା କହୁଥିଲି ନା, ମୋ ମେଣ୍ଟାଲିଟି ଏମିତି ଥିଲା, ମୋତେ ଜିଗଜାଗ ଜିଗଜାଗ ଟାଇପ୍ର, ମାନେ ଯାତ୍ରା ଯାତ୍ରା ଟାଇପ୍ର ଡ୍ରେସ୍ ଗୁଡ଼ାକ ମୋତେ ପସନ୍ଦ ଥିଲା। ସୋ ପୁରା ଜେଣ୍ଟଲ୍ ଡ୍ରେସ୍ ଗୁଡ଼ାକ ମୁଁ ଏଭଏଡ଼ କରୁଥିଲି ସେଇ ଟାଇମ୍ରେ, ମାନେ 10th ଟାଇମ୍ରେ। ହଁ, ଆଉ ଥରେ କ'ଣ ହେଇଛି କି ଏ ଡ୍ରେସ୍ଟା ପିନ୍ଧିକି ମୁଁ ଭାଇଜାଗ ଯାଇଥିଲି। ତାପରେ ଆମେ ମୋ ମାଆଙ୍କ ଦେହ ଆକ୍ଚୁଆଲି ଖରାପ ଥିଲା ସେ ଟାଇମ୍ରେ, ତ ଆମେ ସମସ୍ତେ ଯାଇଥିଲୁ ତାଙ୍କୁ ନେଇକି। ଆଉ ଏ ଡ୍ରେସ୍ଟା ମୁଁ ପିନ୍ଧିକି ଯାଇଥିଲି, ତ ଆମ ସାଙ୍ଗରେ ଯେଉଁ ଆଣ୍ଟି ଯାଇଥିଲେ, ଯେହେତୁ ଆମକୁ ତେଲୁଗୁ ଜଣାନଥିଲା ଫାଷ୍ଟ ଫାଷ୍ଟ, ତ ଜଣେ ଆଣ୍ଟିଙ୍କୁ ଆମେ ନେଇକି ଯାଇଥିଲୁ। ସେ ଆଣ୍ଟି ଏ ଡ୍ରେସ୍ର ବହୁତ ତାରିଫ କରିଥିଲେ ଆଉ ପଚାରିଥିଲେ କେଉଁଠୁ ଆଣିଛୁ, କେତେ ଟଙ୍କା ପଡ଼ିଛି। ତ ମୁଁ କହିଥିଲି ବାପା ଆଣିଦେଇଥିଲେ ସେତେବେଳେ, ମାତ୍ର 800 ଟଙ୍କା ପଡ଼ିଥିଲା ଏ ଡ୍ରେସ୍ଟା। ଦେଖନ୍ତୁ, ମାନେ ମୋ 10th ବେଳେ, କେତେ ବର୍ଷ ହେଲାଣି ଡ୍ରେସ୍ଟା, ଏବେ ବି ଭଲ ଲାଗୁଛି, ପୁରା ଜେଣ୍ଟଲ୍ ଡ୍ରେସ୍ଟା। ସୋ ତାପରଠୁ ମୋତେ ରିଏଲାଇଜ୍ ହେଲା ଯେ ମୋ ବାପା ଯେଉଁ ଡ୍ରେସ୍ ଗୁଡ଼ାକ ଆଣୁଛନ୍ତି ସେଗୁଡ଼ାକ ସମସ୍ତଙ୍କୁ ଭଲ ଲାଗୁଛି। ତାପରେ ବାପା ଯେଉଁଟା ଆଣନ୍ତି ମୋତେ ବହୁତ ଭଲ ଲାଗେ ଆଉ ସବୁ ଡ୍ରେସ୍ ଭଲ ଲାଗେ। ତା ପୂର୍ବରୁ ବାପା ଯେଉଁଟା ଆଣନ୍ତି ମୁଁ ଜମା ବି ପିନ୍ଧେନି, ମୁଁ ନିଜେ ଯାଇକି ଚୁଜ୍ କରିକି କିଣେ। ସେମିତିଆ ଝିଅଟା ମୁଁ, ଅତି ବେକାରିଆ ନା। ଆଉ ୟାର ବି ଗୋଟେ ଚୁଡ଼ି ପ୍ୟାଣ୍ଟଟା ମାନେ ଅଛି, ସେଟା ବି ଦେଖେଇବିନି କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ତାପରେ ଏଇଟା ଗୋଟେ ଅନିଟା ଦେଖନ୍ତୁ, ପୁରା ଜିକ୍ ଜିକ୍। ଏଇ ଅନିଟା ବି ବହୁତ ମାନେ କଟନର ଅନିଟା ନା, ଏଇଟା ମାନେ ଜିକ୍ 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 ସବୁ କରୁଛି, ଦେଖାଯାଉନି ବୋଧେ ଭିଡ଼ିଓରେ ଠିକ୍ସେ। ଆଉ ଏଇ ଅନିଟା ମୋ ମାଆଙ୍କୁ ଏତେ ଭଲ ଲାଗେ ଯେ ସେ ଯେବେ ବି ମୁଣ୍ଡ ସଫା କରନ୍ତି ମୋ ଅନିକୁ ବାନ୍ଧିକି ପକାନ୍ତି। ଆଉ ମାନେ ସବୁ ଜିନିଷ ଘରେ ଅଛି, ବଟ୍ ଏଇଟା ତାଙ୍କୁ ବହୁତ ଭଲ ଲାଗିଛି ବୋଧେ, ସବୁବେଳେ ମୁଣ୍ଡରେ ବାନ୍ଧି ହୁଅନ୍ତି ହେଇଛନ୍ତି। ତାପରେ ଇଏ ଫେଡେଡ଼ ବି ହେଇଗଲାଣି ଟିକେ, ଡ୍ରେସଟା ଅପେକ୍ଷା ଦେଖନ୍ତୁ ଅନିଟା ପୁରା ଫେଡେଡ଼ ହେଇଗଲାଣି। ସୋ ଏତିକି ଥିଲା ମୋ ସାଲୱାରର ଷ୍ଟୋରି, ଏତିକି ସାଲୱାର ଆଜି ପାଇଁ, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ତାପରେ ହଁ, ଆଉ ଗୋଟେ କଥା ହେଲା, ମୁଁ ଭୁବନେଶ୍ୱରରୁ ଏଠିକି କିଛି ବି ଡ୍ରେସ୍ ଆଣିନି କି ଏଠୁ କିଛି ବି ଡ୍ରେସ୍ ସେଇଠିକି ଯାଏନି, ବଟ୍ ଏଇଟା ଗୋଟେ ମୁଁ ନେଇକି ଆସିଥିଲି। ସୋ ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ କୁର୍ତ୍ତୀଟେ। ଆଉ କେବେ ନେଇକି ଆସିବି ମୋ କୁର୍ତ୍ତୀ ଗୁଡ଼ାକ, kurti collection and jeans top collection ଗୁଡ଼ାକ ନେଇକି ଆସିବି। ଏଇଟା ହେଉଛି ମୋ କୁର୍ତ୍ତୀ ଗୋଟେ, ଦେଖନ୍ତୁ। ଏଇଟା ମୁଁ ବର୍ଥଡେ ଟାଇମ୍ରେ କରିଥିଲି, ଏସ୍ପ୍ଲାନେଡ଼ର ପ୍ରୋଜେକ୍ଟିଭରୁ କିଣିଥିଲି। ଆର କଷ୍ଟ ମାତ୍ର 1300 ରୁପିସ୍। ଆଉ ଦେଖନ୍ତୁ, ପ୍ରୋଜେକ୍ଟିଭରୁ ଆଣିଥିଲି ଆଉ ମୋତେ ବହୁତ ଭଲ ଲାଗିଥିଲା, ବହୁତ ଜେଣ୍ଟଲ୍ ଲାଗିଥିଲା। ଦେଖନ୍ତୁ, ସବୁଥିରେ ଆମର ବ୍ଲାକ୍ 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 ଆଉ ୟେଲୋରେ ବ୍ଲାକ୍ ପ୍ରିଣ୍ଟ ହେଇକି ଅଛି। ଆଉ ଦେଖିବାକୁ ବି ବହୁତ ମାନେ ଗୁଡ୍, ମାନେ ଲୁକିଂ ଗୁଡ୍ ନା, ଭଲ ଲାଗୁଥିଲା, ଲୁକ୍ସଟା ବି ଆର ଭଲ ଲାଗୁଥିଲା। ସୋ ମୁଁ ଆକୁ ନେଇକି ଆସିଛି। ୟାର ବି ଗୋଟେ ଭିଡ଼ିଓ ମୁଁ ବନେଇଥିଲି। ଆଉ ୟାର ତ ପ୍ୟାଣ୍ଟ ଫ୍ୟାଣ୍ଟ କିଛି ନଥାଏ, ୟାର ମାନେ ଲେଗିନ୍ସ ଉପରେ ପିନ୍ଧିବାକୁ ପଡ଼େ, ତ ୟାର ଲେଗିନ୍ସ ବି ଅଛି। ସୋ ମୋ ମାନେ ଡ୍ରେସ୍ ଗୁଡ଼ାକ ଏତିକି ରହିଲା। ଆଉ ପରେ ଆପଣମାନେ ଯଦି ମୋତେ କହିବେ, ଦେନ୍ ମୁଁ ମୋ କୁର୍ତ୍ତୀ କଲେକ୍ସନ୍ ଆଣ୍ଡ ମୋ ଜିନ୍ସ ଟପ୍ କଲେକ୍ସନ୍ ନେଇକି ଆସିବି। ଆଉ ଗୋଟେ କଥା ହେଲା, ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ ଦେନ୍ କ'ଣ କରିବେ ଆପଣମାନେ ତ ଜାଣିଛନ୍ତି ନା, ବହୁତ ସ୍ମାର୍ଟ ଆପଣମାନେ ତ। ହଁ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକି ନା ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ନୋଟିଫିକେସନରେ ଆସିଯିବ। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।